ତାଇୱାନ ପରେ ଭୂମିକମ୍ପ ଝଟକାରେ ଦୋହଲିଲା ଜାପାନ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.01 ମାଗ୍ନିଚ୍ୟୁଡ୍ ରେକର୍ଡ କରାଯାଇଛି। ତେବେ ଏନେଇ କ୍ଷୟକ୍ଷତି ବିଷୟରେ କିଛି ଜଣାପଡ଼ିନାହିଁ। ପୂର୍ବ ଉପକୂଳ ହନସୁ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଅବଶ୍ୟ ଭୂମିକମ୍ପ ପରେ ସୁନାମି ଆଲର୍ଟ ଦିଆଯାଇ ନାହିଁ। ଗତକାଲି ତାଇୱାନ ରାଜଧାନୀ ତାଇପେଇରେ 7.4 ତୀବ୍ରତାର ଭୂକମ୍ପ ହୋଇଥିଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 100 ଜଣ ଆହତ ହୋଇଛନ୍ତି। ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଜାପାନରେ ଭୂମିକମ୍ପ ହେବା କିଛି ନୂଆ କଥା ନୁହେଁ, କାହିଁକିନା ଇଏ ହେଉଛି ମୋଷ୍ଟ ଟେକ୍ନିକାଲି କଣ୍ଟ୍ରି ଦେଶ। କଥା ହେଉଛି 6.1 ତୀବ୍ରତା, କିନ୍ତୁ ସୁନାମି ଆଲର୍ଟ ଦିଆଯାଏ ନାହିଁ, ଅର୍ଥାତ୍ ସେମିତି କିଛି ଗୋଟେ ବଡ଼ ତୀବ୍ରତା ନୁହେଁ 6.1।
ଦେଖନ୍ତୁ, କୋଉ ସମୟରେ ସୁନାମି ଆଲର୍ଟ ଦିଆଯାଏ ଫାଷ୍ଟ ଆମେ ସେଟା ଦେଖିବା। ଯେତେବେଳେ ଆର୍ଥକ୍ୱେକ୍ ର ଏପିସେଣ୍ଟରଟା କୋଷ୍ଟାଲ ଏରିଆରେ ହୁଏ ବା ସି ଫ୍ଲୋର, ସି ବେଡ ରେ ହୁଏ, ତାକୁ କହନ୍ତି କଣ୍ଟିନେଣ୍ଟାଲ ସେଲ୍ଫ ବା କଣ୍ଟିନେଣ୍ଟାଲ ସ୍ଲୋପ ବା ସି ବେଡ, ଏଇ ଅଞ୍ଚଳରେ ଯେତେବେଳେ ହୁଏ କିମ୍ବା କୋଷ୍ଟାଲ ଏରିଆରେ ହୁଏ, ସେତେବେଳେ ସୁନାମି ଆଲର୍ଟ ଜାରି କରାଯାଏ। କିନ୍ତୁ ଏଇ ଜାଗାରେ ଯୋଉ 6.1 ରିକ୍ଟର ସ୍କେଲର ଆର୍ଥକ୍ୱେକଟା ହେଇଛି, ଏଟା କୋଷ୍ଟରୁ ଦୂରରେ ଥିବା ଯୋଗୁ ଏଥିରେ ସୁନାମିର କିଛି ଭୟାବହତା ନାହିଁ। ମାତ୍ର 6.1 ରିକ୍ଟର ସ୍କେଲର ଆର୍ଥକ୍ୱେକ୍ ଜାପାନ ପାଇଁ ସ୍ୱାଭାବିକ। ଜାପାନରେ ବିଭିନ୍ନ ସମୟରେ 7 Richter scale, 7.5 Richter scale ବା 7ରୁ ଅଧିକ ରିକ୍ଟର ସ୍କେଲରେ ବି ଜାପାନ ଅଲରେଡି ଅଭ୍ୟସ୍ତ ହେଇଯାଇଛନ୍ତି। ସେ ଦେଶର ଲୋକମାନେ ଅଲରେଡି
ଏବଂ ସେଇଭଳି ଷ୍ଟ୍ରକ୍ଚର ମଧ୍ୟ ତିଆରି ହେଇଛି ଜାପାନରେ। ବାର ବାର ଜାପାନରେ ଭୂମିକମ୍ପ ଝଟକା ହେଉଛି ଏବଂ ସେଇଭଳି ଷ୍ଟ୍ରକ୍ଚର, ସେଇଭଳି ଡିଜାଇନରେ ଏଠି ଘରଦ୍ୱାର ହେଇଛି, ତ କୋଉଠି ନା କୋଉଠି ଅଭ୍ୟସ୍ତ ହୋଇଗଲେଣି ଜାପାନବାସୀ। କଥା ହେଉଛି ବାର ବାର ଜାପାନରେ ଭୂମିକମ୍ପ ସାମ୍ନାକୁ ଆସିବା, ୟା ପଛର ଗୋଟେ ନିର୍ଦ୍ଦିଷ୍ଟ କାରଣ ଆପଣ କ'ଣ କହିବେ?
ଆ ପଛର ନିର୍ଦ୍ଦିଷ୍ଟ କାରଣ ହେଲା ଜାପାନର ଭୌଗୋଳିକ ଅବସ୍ଥିତି। ଯଦି ଆମେ ଜାପାନର ଅବସ୍ଥିତିକୁ ଦେଖିବା, ଜାପାନ ଗୋଟେ ଫଲ୍ଟ ଲାଇନରେ ଅବସ୍ଥିତ। କେବଳ ଜାପାନ ନୁହଁ, ଜାପାନ, ତାଇୱାନ, ଫିଲିପାଇନ୍ସ, ଇଣ୍ଡୋନେସିଆ, ଏ ସମଗ୍ର ଅଞ୍ଚଳ ଗୋଟେ ଫଲ୍ଟ ଲାଇନ କହିପାରିବା କିମ୍ବା ଗୋଟେ ସବଡକ୍ସନ ଜୋନ୍ କହିପାରିବା କିମ୍ବା ସାର୍କୁମ ପେସିଫିକ ବେଲ୍ଟରେ ଅବସ୍ଥିତ, ଯୋଉଟା ସେସିମିକାଲି ଗୋଟେ ଆକ୍ଟିଭ ଜୋନ୍, ଯୋଉଠି ଭୂମିକମ୍ପର ପ୍ରବଣତା ବା ଭଲକାନିକ ଇରପସନର ପ୍ରବଣତା ବହୁତ ଅଧିକ। ସେଇ ଅଞ୍ଚଳରେ ଅବସ୍ଥିତ ଥିବା ଯୋଗୁ ସେଟା ଟେକ୍ଟୋନିକାଲି ଆକ୍ଟିଭ ଜୋନ୍ ବା ସେସିମିକ ଆକ୍ଟିଭ ଜୋନ୍ ହେଇଥିବା ଯୋଗୁ ପ୍ରତିବର୍ଷ ବିଭିନ୍ନ ସମୟରେ ସେଠି ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ, ଏଇ ସବୁ ଟେକ୍ଟୋନିକ ଇଭେଣ୍ଟ ଗୁଡାକ ପରିଲକ୍ଷିତ ହେଇଥାଏ।
ଏବଂ ଗତକାଲି ତାଇୱାନରେ ହେଇଥିଲା ଭୂମିକମ୍ପ, ସେଠି ଜାପାନରେ ସୁନାମି ଆଲର୍ଟ ଥିଲା, କିନ୍ତୁ ଏଠି ଜାପାନରେ ଆମେ ଦେଖୁଛେ 6.1 ମାଗ୍ନିଚ୍ୟୁଡର ଭୂମିକମ୍ପ ଝଟକା ଅନୁଭୂତ ହେଉଛି। ୟା ପରେ ଜାପାନରେ ଯେଉଁ ଅଞ୍ଚଳରେ ଘଟଣା ଘଟିଛି ସେଠି ଆଫ୍ଟର ସକ୍ ହେବାର କୌଣସି ସମ୍ଭାବନା ଆପଣ ଦେଖୁଛନ୍ତି କି, ପଶ୍ଚାତ କମ୍ପନ?
ନିଶ୍ଚୟ ରୂପେ କେତେବେଳେ ଯୋଉ ସମୟରେ ଗୋଟେ ମାନେ ଟେକ୍ଟୋନିକ ଇମ୍ବାଲାନ୍ସ କୌଣସି ଅଞ୍ଚଳରେ ହୁଏ, ସେ ଅଞ୍ଚଳରେ କେବଳ ଗୋଟିଏ ଟ୍ରେମର ବା ଗୋଟିଏ ଝଟକା ଅନୁଭୂତ ହୁଏ ନାହିଁ, ସେ ଅଞ୍ଚଳରେ ସିରିଜ ଅଫ ସେସିମିକ ଟ୍ରେମର୍ସ ଅନୁଭୂତ ହୁଏ। ଆର୍ଥକ୍ୱେକ୍ କେବଳ ଗୋଟିଏ ଝଟକାରେ ତାର ଶେଷ ହେଇଯାଏନି, ସିରିଜ ଅଫ ସେସିମିକ ୱେଭ୍ସ ଗୁଡାକ ଆସିଥାଏ। ତ ଆମେ ବି ଏପ୍ରିହେଣ୍ଡ କରିପାରିବା ଯେ ଆଗକୁ ବି ଆହୁରି ଟ୍ରେମର୍ସ ଗୁଡାକ ବା ସେସିମିକ ୱେଭ୍ସ ଗୁଡାକ ହିଟ୍ କରିପାରେ, ଜାପାନକୁ କିମ୍ବା ତାଇୱାନକୁ କିମ୍ବା ସେଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ହିଟ୍ କରିବାର ସମ୍ଭାବନା ରହିଛି।
ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।